କଳାହାଣ୍ଡି ଦେପୁର ଗାଁର ନିଖୋଜ ରୂପ ସିଂ ମାଝୀ ନିଖୋଜ ଘଟଣାର ପର୍ଦାଫାଶ ହୋଇଛି। ଗୁଣି ଗାରେଡି ସନ୍ଦେହରେ ରୂପ ସିଂ ମାଝୀକୁ କରାଯାଇଛି ହତ୍ୟା। ଗାଁର ଲିଙ୍ଗ ମାଝୀ ରୂପ ସିଂ ମାଝୀକୁ ହତ୍ୟା କରିଛି। 11 ଦିନ ପରେ ପୋଲିସ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟାଇଛି। ଯାହା ସୂଚନା ରହିଛି, କଳାହାଣ୍ଡି ଜିଲ୍ଲା କଳମପୁର ଥାନା ଦେପୁର ଗାଁର ରୂପ ସିଂ ମାଝୀ ଗତ 20 ତାରିଖ ସନ୍ଧ୍ୟାରୁ ନିଖୋଜ ହୋଇଥିବା ନେଇ ପରିବାର ପକ୍ଷରୁ କଳମପୁର ଥାନାରେ ଏତଲା ଦିଆଯାଇଥିଲା। ଏତଲା ଆଧାରରେ ପୋଲିସ ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସୂଚନା ପାଇନଥିଲା। ଏହାକୁ ନେଇ ପରିବାର ପକ୍ଷରୁ ଥାନା ସମ୍ମୁଖରେ ଧାରଣା ଦେବା ସହିତ ସନ୍ଦେହ କରି 3 ଯୁବକ ହତ୍ୟା କରିଥିବା ନେଇ ଅଭିଯୋଗ କରିଥିଲେ। ପୋଲିସ ଫୋନ୍ କଲ୍ ଟ୍ରେସ୍ କରି ଜଣେ ଯୁବକଙ୍କୁ ହାଇଦ୍ରାବାଦରୁ ଗିରଫ କରି ପଚରାଉଚରା କରିଥିଲା। ଗିରଫ ହୋଇଥିବା ଯୁବକ ସେହି ଗାଁର ଲିଙ୍ଗ ମାଝୀ ଏବଂ ଗୁଣିଗାରେଡି ସନ୍ଦେହରେ ନିଜେ ହତ୍ୟା କରିଥିବା ସେ ସ୍ୱୀକାର କରିଥିଲା। ଆଜି ହତ୍ୟା କରି ଯୁବକଙ୍କୁ ଆଣି ସିନ୍ ରିକ୍ରିଏସନ କରିଥିଲା। ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ମାରି ପୋଖରୀରେ ମୃତଦେହକୁ ଲୁଚେଇଥିବା ଜଣାପଡ଼ିବା ପରେ ଜୁନାଗଡ଼, ଜୟପାଟଣା ଏବଂ କଳମପୁର ପୋଲିସ ବଲାଙ୍ଗୀର ଓଡ୍ରାଫ ଟିମ୍ର ସାହାଯ୍ୟରେ ପୋଖରୀ ଭିତରୁ ବୃଦ୍ଧଙ୍କର ମୁଣ୍ଡବିହୀନ ମୃତଦେହକୁ ଜବତ କରିଥିବା ବେଳେ ଏବେ ମୁଣ୍ଡକୁ ଖୋଜା ଚାଲିଛି।
ମୋର୍ ବାପାକେ ବିନା ଦୋଷୀରେ ଆଜ୍ଞା ମୁଣ୍ଡ କାଟିକରି ଇଏ କରିଦେଇଛନ୍ ଆର୍ ଫିକି ଦେଇଥିଲେ। ଆମେ ନିଖୋଜର ଏଇଟା ଏଫଆଇଆର ଦେଇଥିଲୁ ଆଜ୍ଞା। ଆଜି କି 11 ଦିନ ହେଲା, ତାପରେ ତାର ଡେଡ୍ ବଡି ଆମ ବନ୍ଦରେ ପାଇଛୁ। ପୋଲିସ ମାନେ ଖୋଜାଖୋଜି କରି ଦେଇଛନ୍ତି। ଆଗରୁ ନେଇକି ଆଜ୍ଞା ମଝିରୁ ଏକା ଇଏ କରିକିନା ନିଜେ କହିছে, ମୁଇଁ ଗୋଟେ ମର୍ଡର କରିକିନି ଯିମି ବୋଲିକିନା କହିଥିଲା ଆଜ୍ଞା।
ଅଭିଯୋଗକାରୀଙ୍କ ଅଭିଯୋଗ ମୁତାବକ ଏଇ ଦେପୁର ପୋଖରୀରେ ତାଙ୍କର ଡେଡ୍ ବଡି ଖୋଜା ଚାଲିଲା। ଖୋଜି ଖୋଜି 3-4 ଦିନ ଖୋଜା ହେଲା, ଆଜି ତାକୁ ମିଳିଲା। ଏବେ ପର୍ଯ୍ୟନ୍ତ ତାର ଡେଡ୍ ଇଏ ବଡି ଖାଲି ମିଳିଛି, ମୁଣ୍ଡ ମିଳିନି। ଆଉ ମୁଣ୍ଡ ଖୋଜା।